ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଭଗବାନ ସହାୟ ହୁଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କ ମଙ୍ଗଳ ନିମନ୍ତେ ଜଗତଜନନୀଙ୍କ ଚରଣ କମଳେ ଶତକୋଟି ପ୍ରାର୍ଥନା କରୁଛି। ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ। ଧର୍ମଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ ପରିବାର ସହିତ ଜଡ଼ିତ ସମସ୍ତ ମିତ୍ରମାନ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କର ଆଶା, ଆକାଂକ୍ଷା, ଅଭିଳାଷା ଜଗତଜନନୀ ମା ଦୁର୍ଗା ପୂରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ଛୋଟିଆ ଟପିକ୍ ରହିଛି, କିନ୍ତୁ ସେ ଟପିକ୍ ବା ସେ ବିଷୟ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ଆବଶ୍ୟକତା ରହିଛି ଜାଣିବା ପାଇଁ। ବିଷୟବସ୍ତୁଟି ଦର୍ଶକ ବନ୍ଧୁ ହେଉଛି ଯେ ଆମେ କେଉଁ ବାରରେ କେଉଁ ଦିଗକୁ ଯାତ୍ରା କରିବା ଶୁଭପ୍ରଦ ହେଇଥାଏ। କାରଣ ଆମେ ଯେତେବେଳେ କୌଣସି ଗୋଟିଏ କର୍ମ ପାଇଁ ଯାତ୍ରା କରୁଛେ ବା ବାହାରକୁ ଯିବାକୁ ବାହାରୁଛେ, ସେ ସମୟ ଯଦି ଆମ ପାଇଁ ଶୁଭକାରକ ରହିବ ନାହିଁ, ତେବେ ଆମେ ଯାତ୍ରା କରି କୌଣସି ଫଳ ପ୍ରାପ୍ତି ହେବ ନାହିଁ। ତେଣୁ ଆପଣ ଯେକୌଣସି ସମୟରେ ଯାତ୍ରା କରୁଛନ୍ତି, ତା ପୂର୍ବରୁ ଜାଣି ରଖିବା ଦରକାର ଯେ କେଉଁ ଦିନ କେଉଁ ଦିଗକୁ ଯାତ୍ରା କରିବା ଦ୍ୱାରା ବ୍ୟକ୍ତି ବିଶେଷକୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ହେଉଛି ବାରର ଆରମ୍ଭ ରବିବାର ଠାରୁ। ତେଣୁ ରବିବାର ଦିନ ଆପଣ ପୂର୍ବ ଦିଗକୁ ଯଦି ଯାତ୍ରା କରନ୍ତି, ଯାତ୍ରା ବ୍ୟବସାୟ ଭିତ୍ତିକ, ଯାତ୍ରା କର୍ମଭିତ୍ତିକ, ଯାତ୍ରା ଲାଭଭିତ୍ତିକ, ଯାତ୍ରା ପିଲାମାନଙ୍କର ବୈବାହିକ କର୍ମ ସମ୍ପାଦନ ନିମନ୍ତେ, ଯାତ୍ରା କର୍ମ ପ୍ରାପ୍ତି ନିମନ୍ତେ, ଯାତ୍ରା କୌଣସି ମାଲି ମକଦ୍ଦମା କୋର୍ଟ କଚେରୀ ଜମିବାଡ଼ି ସଂକ୍ରାନ୍ତୀୟ। ତେଣୁ ଆପଣ ଯଦି କୌଣସି ଏକ ଲକ୍ଷ୍ୟରେ ଯାତ୍ରା କରୁଛନ୍ତି, ତେବେ ରବିବାର ଦିନ ଯଦି ଆପଣଙ୍କୁ ଯାତ୍ରା କରିବାର ଥାଏ, ତେବେ ପୂର୍ବ ଦିଗକୁ ଯଦି ରବିବାର ଦିନ ଆପଣ ଯାତ୍ରା କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତି କରନ୍ତି। ସେହିପରି ଦର୍ଶକ ବନ୍ଧୁ, ସୋମବାର ଦିନ ଯଦି ଆପଣ ପଶ୍ଚିମ ଦିଗକୁ ଯାତ୍ରା କରନ୍ତି, ତାହା ଅତ୍ୟନ୍ତ ଶୁଭ ଫଳଦାୟୀ ହେଇଥାଏ ଏବଂ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଯେଉଁ କାର୍ଯ୍ୟ ପାଇଁ ଯାତ୍ରା କରୁଛନ୍ତି, ସେଥିରେ ଲାଭବାନ ହେଇଥାନ୍ତି ଏବଂ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଯଦି ଆପଣ ମଙ୍ଗଳବାର ଦିନ ଯାତ୍ରା କରିବାର ଥାଏ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ, ତେବେ ବିଶେଷ କରି ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗକୁ ଯାତ୍ରା କରିବା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ତେଣୁ ଦକ୍ଷିଣ ଦିଗକୁ ଯାତ୍ରା କରିବା ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ହିଁ ଲାଭ କରନ୍ତି। ବୁଧବାର ଦିନ ଦର୍ଶକ ବନ୍ଧୁ, ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣେ ଇଚ୍ଛା କଲେ ତେଣେ ଯାଆନ୍ତି। ବୁଧବାର ଦିନ ଆପଣ ନିଜର ଯାତ୍ରା ଜାରି ରଖିପାରିବେ, କିନ୍ତୁ ବୁଧବାର ଦିନ ଯଦି ଉତ୍ତର ଦିଗକୁ ଆପଣଙ୍କର ଯାତ୍ରା କରିବାର ଥାଏ କୌଣସି କାର୍ଯ୍ୟରେ, ସେ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ଲାଭ କରିବେ ଦର୍ଶକ ବନ୍ଧୁ, ଏଥିରେ କୌଣସି ସନ୍ଦେହ ନାହିଁ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଗୁରୁବାର ଯଦି ଆପଣ ଉତ୍ତର ଦିଗକୁ କିମ୍ବା ପୂର୍ବ ଦିଗକୁ ଯାତ୍ରା କରନ୍ତି ବା ଉତ୍ତର ପୂର୍ବ ଐଶାନ୍ୟ କୋଣକୁ ଯାତ୍ରା କରନ୍ତି, ତେବେ ଆପଣଙ୍କର ଯାତ୍ରା ଜବରଦସ୍ତ ରୁହେ ଏବଂ ଆପଣ ଯାତ୍ରା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରନ୍ତି। ଶୁକ୍ରବାର ଦିନ ଦର୍ଶକ ବନ୍ଧୁ, ଯଦି ଆପଣ ଦକ୍ଷିଣ ଦିଗକୁ ବା ପୂର୍ବ ଦିଗକୁ ଯାତ୍ରା କରନ୍ତି ବା ଅଗ୍ନିକୋଣକୁ ଯାତ୍ରା କରନ୍ତି, ତେବେ ଆପଣଙ୍କର ଯାତ୍ରା ଶୁଭପ୍ରଦ ରୁହେ। ଯାତ୍ରା ମାଧ୍ୟମରେ ଆପଣଙ୍କୁ ଭୋଗ ବିଳାସ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, ଅର୍ଥଲାଭ ହୁଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଏ। ଶନିବାର ଦିନ ଦର୍ଶକ ବନ୍ଧୁ, ଯଦି ଆପଣ ଦକ୍ଷିଣ ଦିଗକୁ ବା ପଶ୍ଚିମ ଦିଗକୁ ଯାତ୍ରା କରନ୍ତି ଏବଂ ଆପଣଙ୍କର ଯାତ୍ରା ଯଦି କୌଣସି କର୍ମପ୍ରାପ୍ତି ସମ୍ବନ୍ଧୀୟ ଥାଏ, କୌଣସି ପ୍ରକାରର ନୂଆ ଭୂମି, ଭବନ, ବାହନ କ୍ରୟ ବିକ୍ରୟ ପାଇଁ ଥାଏ, ତେବେ ତାହା ଉତ୍ତମ ଫଳ ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।